ପାଟକୁରା ବିଧାୟିକା ହେଲେ ହଟହଟା। ଡେରାବିଶ ବ୍ଲକ ରଘୁଦେଇପୁର ପଞ୍ଚାୟତରେ ସରପଞ୍ଚ ସମିତି ସଭ୍ୟା ପ୍ରାର୍ଥୀଙ୍କ ଭୋଟ ଭିକ୍ଷା କରୁଥିବା ବେଳେ ପଞ୍ଚାୟତ ଗୃହକୁ ନେଇ ଘେରିଥିଲେ ଲୋକେ। ବାରମ୍ବାର ପ୍ରତିଶ୍ରୁତି ଦେବା ପରେ ଲୋକଙ୍କ ସମସ୍ୟାକୁ ନ ବୁଝିବା ଏବଂ ଭୋଟ ବେଳେ ଦେଖାଦେବା, ଭୋଟ ସରିଗଲେ ବିଧାୟିକାଙ୍କ ଦେଖା ନ ମିଳିବା ଭଳି ଅନେକ ପ୍ରଶ୍ନରେ ଘାଇଲା ହୋଇଥିଲେ ବିଧାୟିକା। ଅନ୍ୟପଟେ ବିଧାୟିକା କରୁଥିବା ବୈଠକରେ କାହାରି ମୁହଁରେ ମାସ୍କ ନଥିବା ବେଳେ ସାମାଜିକ ଦୂରତା ମଧ୍ୟ ନଥିଲା, ଯାହା କୋଭିଡ ଗାଇଡଲାଇନ ଉଲ୍ଲଂଘନ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି।
ଭବାନୀକି କହିଲି, ମୁଁ କହିଲି, ଭବାନୀ, ଇଏ କ'ଣ ନା ଆପଣ ଘରେ ଘରେ କଥା ହବ ଗଲା। ଆଉ ରହିଲା ବାଜା କଥା। ବାଜା କଥା ମୋତେ ପୁରା ମନେ ଅଛି, ଆଜି ବି ମନେ ଅଛି, ମୁଁ ଭୁଲି ନାହିଁ। କିନ୍ତୁ ମୋର ଇଚ୍ଛା ଥିଲା ମୁଁ ବାଜାଟା ଧରିକି ଯିବି, ମା ମାନଙ୍କ ସାଙ୍ଗରେ ସେଠି ବସିବି, ମନ୍ଦିରରେ ବଜେଇବି, ମୁଁ ଟିକେ 5 ମିନିଟ୍ ତାଙ୍କ ସାଙ୍ଗରେ ବସିବି, ଶୁଣିକି ଆସିବି। କିନ୍ତୁ କରୋନା ମହାମାରୀ ମୋତେ ବନ୍ଦ କରିଦେଲା। ଇଏ ଭୋଟ ସରୁ, ମୁଁ ତା ସେ ମାନେ 5 ଦିନ ପରେ କି 10 ଦିନ ନାଇଁ, 5 ଦିନ 10 ଦିନ ସମୟଟା କହୁନି, ତାରି ଭିତରେ ମୁଁ ଯଦି ନ ଦିଏ ଆଉ ମୁଁ ଦେବି ଯେତେବେଳେ ମୁଁ କାହା ହାତରେ ପଠେଇବି, ମୁଁ ତାକୁ ଧରିକି ଆସିବି।
ଲୋକପ୍ରତିନିଧି ଲୋକ ମିଶିବେ।
ମୁଁ ଧରିକି ଆସିବି।
ଠିକ,
ସେ ମନ୍ଦିରରେ ଲଗେଇବି, ବଜେଇବି, ଆପଣଙ୍କ ପାଖରେ 5 ମିନିଟ୍ ବସିବି, ଆସିବି। ମୁଁ ଭୁଲି ନାହିଁ ସେ କଥା।
ଧ୍ୟାନ ଦିଅନ୍ତୁ।
ଟିକେ ଶୁଣନ୍ତୁ, ଶୁଣି ସାରନ୍ତୁ। ଆପଣ ମୋ କଥା କହିଲେ।
କହିଲି।
ମୁଁ ପଇସା କହିଛି, ମୁଁ ମୋଟେ ଭୁଲିନି। ମୁଁ ସବୁଦିନ କହେ, ମୁଁ ଏତେ ଜାଗା ଯାଇଛି, ମତେ କେହି କହିନାହାନ୍ତି। ମତେ ରଘୁଦେବପୁରରେ ମା ମାନେ କେବଳ ଗୋଟିଏ ଡିମାଣ୍ଡ କଲେ ଯେ ମନ୍ଦିରରେ ବାଜା ଟିକେ ଦବ। ମୁଁ କିନ୍ତୁ ସେ ବାଜାଟା ନେଇକି ଯିବି, ସେ ମା ମାନଙ୍କ ପାଖରେ ବସିବି, 5 ମିନିଟ୍ ତା ଭିତରେ ସେ ବାଜାଟା ଶୁଣିବି, ଆସିବି।
ଏଇ ରୁହ।
ସେଇଟା ଆଜ୍ଞା ମୁଁ ଭୁଲି ନାହିଁ।
ନାଇଁ, ଠିକ ଅଛି, ଭଲ।
ଆଜି ବି ଅଛି। ଦ୍ୱିତୀୟ ହେଲା ସେ ରାସ୍ତା ଯୋଉ ଦେଖିଲି, ମୁଁ
କାଇଁ ପାଟି କରୁଛ? ରୁହ ଟିକେ।
ମୁଁ ଭବାନୀ କହିଲି, ମୁଁ କହିଲି, ଭବାନୀ, ସେ ରାସ୍ତା କିଛି ନାହିଁ, ସେ ପଇସା ମୁଁ ଦେବି। ମତେ ସେଠୁ କହିଲେ, ଭାବି ଟିକେ ନାଳଟା କରିଦେଉ ସରପଞ୍ଚ, କାହିଁକିନା ଆପଣ ରାସ୍ତା ଦେଇଦେବେ, ନାଳ ନ ହବ, ପାଣିଟା ଗଡ଼ିକି ଫେର ନଷ୍ଟ କରିବ। ଯେତେବେଳେ ସରପଞ୍ଚ ନାଳଟା କରିଦେବ, ମୁଁ ରାସ୍ତାଟା କରିବି। ମୁଁ ସେ ପଇସା ଦେଇଛି, ଥୁଆ ହେଇଥିବ। ଯଦି ଆପଣ କହୁଛନ୍ତି ମୁଁ ସେ ପଇସା ଦେଇଛି, ଥୁଆ ହେଇଥିବ କି ଖର୍ଚ୍ଚ ହେଇଛି ମୁଁ ଜାଣିନାହିଁ। ନାଳଟା ମୋତେ ଯେପର୍ଯ୍ୟନ୍ତ ନ ହେଇଛି, ମୁଁ ସେ ରାସ୍ତାଟା କରିପାରିନାହିଁ। ମୁଁ ଆଜ୍ଞା ରଘୁଦେବପୁର ପଞ୍ଚାୟତ ପାଇଁ ବହୁତ ଦୁଃଖିତ। କିନ୍ତୁ ତା ସାଙ୍ଗରେ ମୁଁ ଏକଥା ମଧ୍ୟ କହିବି ଯେ ଆପଣ ତିନି ଥର ଯାହାକୁ ଜିତେଇଲେ, ଯାହାକୁ ପ୍ରତିନିଧି କଲେ, ଚେୟାରମ୍ୟାନ୍ ହେଲା, ସେ କିଛି କଲାନି।
ଆଉ ଗୋଟେ କଥା, ଆମେ ନଳସାହି ଗାଁ ଟିକେ।
ପାଟକୁରାରୁ ନିରୁପମା ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍।
ସବୁ ଗାଁକୁ ଆମ ଗାଁ ମୁଖିଆ ଦେଲା, ଘର ଦେଲା ଆମ।